ନମସ୍କାର, ଜୟ ଜଗନ୍ନାଥ। ତୁମକୁ ଲାଗୁଛି ଯେ ତୁମେ ବଞ୍ଚି ରହିଛ, କିନ୍ତୁ ସତ କଥା ହେଉଛି ତୁମେ ପ୍ରକୃତରେ ବଞ୍ଚିବା ଶିଖିନାହ। ତୁମର ଜୀବନ ଖାଲି ବେହୋସରେ ବିତି ଯାଉଛି। ସକାଳ ହେଲେ ଉଠିବା, ଖାଇବା, କାମ କରିବା, ବିଶ୍ରାମ କରିବା, ତାପରେ ଶୋଇପଡ଼ିବା, ବାସ୍ ଏମିତି ହିଁ ଚାଲିଛି। କ'ଣ ଏଇଟା ହିଁ ଜୀବନ ଅଟେ? ଯଦି ଏହା ହିଁ ଜୀବନ ଅଟେ, ତାହେଲେ ମୁଁ କହିବି ପଶୁମାନେ ତୁମଠାରୁ ଆହୁରି ଭଲ ଭାବରେ ବଞ୍ଚୁଛନ୍ତି। ତୁମେ କହୁଛ ମୁଁ ଖୁସିରେ ଅଛି, କିନ୍ତୁ ତୁମର ହସ ନକଲି ଅଟେ। ଦୁନିଆର ଭିଡ଼ ଭିତରେ ବଞ୍ଚି ରହି ତୁମେ ସମାଜର ଦୃଷ୍ଟିରେ ଭଲ ଦେଖାଯିବାକୁ ଚେଷ୍ଟା କରୁଛ, ଆଉ ତୁମକୁ ଲାଗୁଛି ଯେ ସବୁକିଛି ଠିକ୍ ଚାଲିଛି, କିନ୍ତୁ ଭିତରଟା ପୁରା ଶୂନ୍ୟ ଅଛି। ଆଉ ସେ ଶୂନ୍ୟତାକୁ ଲୁଚେଇବା ପାଇଁ ତୁମେ ଯେତେ ବାହାନା କଲେ ମଧ୍ୟ ଏହି ସତ୍ୟ କେବେ ବି ଲୁଚି ରହିବ ନାହିଁ। ବେହୋସ ଜୀବନ ହେଉଛି ସବୁଠୁ ବଡ଼ ରୋଗ, ନିଶାଠାରୁ ମଧ୍ୟ ଅଧିକ ଭୟଙ୍କର ଅଟେ। କାରଣ ନିଶା ସେବନ କରୁଥିବା ବ୍ୟକ୍ତି ଅତି କମ୍ରେ ଜାଣିଥାଏ ଯେ ସେ ବେହୋସ ଅଛି, କିନ୍ତୁ ତୁମେ ତ ପୁରା ନିଶ୍ଚିତ ଅଛ ଯେ ତୁମେ ହୋସରେ ଅଛ। ଆଉ ଏହା ତୁମର ସବୁଠୁ ବଡ଼ ଭ୍ରମ ଅଟେ। ତୁମେ ଅନ୍ୟମାନଙ୍କ ନକଲ କରି କରି ଆଉ ସେମାନଙ୍କ ଇଚ୍ଛାକୁ ଅନୁସରଣ କରି କରି ତୁମେ ନିଜର ଅସଲି ଚେହେରାକୁ ଭୁଲିଗଲଣି। ମନେ ରଖନ୍ତୁ, ବେହୋସ ମଣିଷ ପ୍ରତିଦିନ ମରିଥାଏ। ସକାଳେ ଉଠିବା ମାତ୍ରେ ସେ ଫୋନରେ ମରୁଛି, ଅଫିସରେ ବସ୍ ସାମ୍ନାରେ "ୟେସ୍ ସାର୍, ୟେସ୍ ସାର୍" କହି କହି ମରୁଛି, ଘରକୁ ଆସିବା ପରେ ପରିବାର ସାମ୍ନାରେ ନକଲି ହସର ଅଭିନୟ କରି ମରୁଛି, ଆଉ ରାତିରେ ଶୋଇଲା ବେଳେ ସେ ଭାବୁଛି ମୋ ଜୀବନରେ କାଲି କିଛି ମଙ୍ଗଳ ହେବ। ଶେଷରେ ବିଛଣା ଉପରେ ମରିଯାଉଛି। ତୁମର ସବୁଠୁ ବଡ଼ ସମସ୍ୟା ଏହା ନୁହଁ କି ତୁମ ପାଖରେ କମ୍ ଟଙ୍କା ଅଛି କିମ୍ବା ପରିସ୍ଥିତି କଷ୍ଟକର ଅଛି। ତୁମର ସବୁଠୁ ବଡ଼ ସମସ୍ୟା ହେଉଛି ତୁମେ ଉଠିବାକୁ ମନା କରୁଛ। ତୁମକୁ ନିଦ ମିଠା ଲାଗୁଛି, କାରଣ ନିଦ ସମୟରେ କୌଣସି ଦାୟିତ୍ୱ ନଥାଏ। ନିଦ ସମୟରେ ପ୍ରଶ୍ନ ଉଠେ ନାହିଁ, ଆଉ ନିଦ ସମୟରେ ସତ୍ୟର ସାମ୍ନା କରିବାକୁ ପଡ଼େ ନାହିଁ। କିନ୍ତୁ ଶୁଣ, ଯିଏ ବେହୋସ ରହିଲା ସେ ତାର ଜୀବନ ହରାଇଲା। ଆଉ ଯେତେବେଳେ ମୃତ୍ୟୁ ତାର ସାମ୍ନାକୁ ଆସିବ, ତାହେଲେ ସବୁଠୁ ଅଧିକ ଯନ୍ତ୍ରଣା ତାକୁ ହିଁ ହେବ। କାରଣ ସେ ଦେଖିବ, ମୁଁ କେବେ ଠିକ୍ ସେ ବଞ୍ଚିପାରିଲି ନାହିଁ, ମୁଁ କେବେ ନିଜକୁ ଜାଣିପାରିଲି ନାହିଁ, ମୁଁ କେବଳ ବଞ୍ଚି ରହିବାର ଅଭିନୟ କରୁଥିଲି। ସେଥିପାଇଁ ଜାଗୃତ ହୁଅ, ଆଉ ବର୍ତ୍ତମାନ ଜାଗୃତ ହୁଅ, କାରଣ ପ୍ରତ୍ୟେକ ମୁହୂର୍ତ୍ତ ଯାହା ବିତି ଯାଉଛି ସେ ତୁମକୁ ମୃତ୍ୟୁର ଆହୁରି ନିକଟକୁ ନେଇଯାଉଛି। ତୁମ ପାଖରେ ସମୟ ବହୁତ କମ୍ ଅଛି ଏବଂ ହରାଇବାକୁ କିଛି ନାହିଁ। ବେହୋସ ଜୀବନ କୌଣସି ଜୀବନ ନୁହଁ, ଏହା ତ ଏକ ଧୀର ମୃତ୍ୟୁ ଅଟେ। ଜୀବନ ତାକୁ କୁହାଯାଏ ଯେତେବେଳେ ତୁମେ ହୋସରେ ରହୁଛ। ହୋସରେ ବଞ୍ଚିବାର ଅର୍ଥ ହେଉଛି ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ପରୀକ୍ଷା କରିବା, ପ୍ରତ୍ୟେକ ସମ୍ପର୍କ ଆଉ ପ୍ରତ୍ୟେକ ଚିନ୍ତାଧାରା ଉପରେ ପ୍ରଶ୍ନ କରିବା। ହୋସରେ ବଞ୍ଚିବାର ଅର୍ଥ ହେଉଛି ସତ୍ୟର ସାମ୍ନା କରିବା। ମନେ ରଖନ୍ତୁ, ବେହୋସ ମଣିଷର ଅବସ୍ଥା ସେ ଭିକାରୀ ପରି ହେଇଥାଏ, ଯିଏ ସୁନାର ଖଣି ଉପରେ ବସି ରହିଛି କିନ୍ତୁ ଭୋକରେ ମରୁଛି। ତୁମ ଭିତରେ ଅସୀମ ଶକ୍ତି ଅଛି, କିନ୍ତୁ ତୁମେ ଅଳସୁଆ ଆଉ କାପୁରୁଷ ହେଇ ବସି ରହିଛ। ତେଣୁ ସ୍ପଷ୍ଟ ଭାବରେ ଶୁଣ, ଯଦି ତୁମେ ଏମିତି ହିଁ ବଞ୍ଚିବାକୁ ଚାହୁଁଛ, ତାହେଲେ ନିଜକୁ ମଣିଷ ବୋଲି କହିବା ବନ୍ଦ କର। କାରଣ ଏହା ଜୀବନ ନୁହେଁ, ଏହା ପ୍ରତିଦିନ ସଢ଼ି ସଢ଼ି ଯାଉଥିବା ମୃତ୍ୟୁ ଅଟେ। ଯଦି ଜୀବନ ଚାହୁଁଛ, ତାହେଲେ ଜାଗୃତ ହୁଅ ବର୍ତ୍ତମାନ। ତା ନହେଲେ ତୁମର ଅନ୍ତ ସେମିତି ହିଁ ହେବ ଯେମିତି ଲକ୍ଷ ଲକ୍ଷ ବେହୋସ ଲୋକଙ୍କ ହେଇଥାଏ। ଧନ୍ୟବାଦ।